You're a superhero.
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଣ୍ଟୁ ସ୍ୱାଗତ କରୁଛି ଭୁବନେଶ୍ୱର ଟୁ ଦାର୍ଜିଲିଂର ଗୋଟେ ଫାର୍ଷ୍ଟ ଏପିସୋଡ଼ରେ ଆପଣଙ୍କୁ। ତ ଆଜି ମୋର ଜର୍ଣ୍ଣି ହେଉଛି ଭୁବନେଶ୍ୱର ଟୁ ଦାର୍ଜିଲିଂର ଡେ ୱାନ୍ ଭିଡ଼ିଓ। ତ ଯେଉଁଥିରେ କି ଫାର୍ଷ୍ଟ ଆମେ ଯିବୁ ନ୍ୟୁ ଜଲପାଇଗୁଡ଼ି, ଦେନ୍ ନ୍ୟୁ ଜଲପାଇଗୁଡ଼ି ଆଇଦର କାର୍ ହଉ କିମ୍ବା ତାଙ୍କ ସେଇଟା ବସ୍ ଯୋଗେ ହଉ ଆମେ ଯିବୁ ଦାର୍ଜିଲିଂ ଯାଏଁ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି। ଆଉ ଗୋଟେ ମୋର ସାନ ଭାଇ ଦୀପ୍ତି, ଯାହାକୁ ଜାଣିଥିବେ, ପ୍ରାୟ ଭିଡ଼ିଓରେ ମୋର ଆସେ, ତ ସିଏ ଏବେ ଆସୁଛି, ତ ଘରୁ ବାହାରିଛି ସିଏ ଏବେ। ତ ଟ୍ରେନ୍ ଆମର 4:15ରେ। ତ ଆମେ ଯିବାର ଅଛି ପୁରୀ କାମାକ୍ଷା ସୁପରଫାଷ୍ଟ ଏକ୍ସପ୍ରେସ୍ରେ। ଆଉ ଟ୍ରେନ୍ ଟିକଟ୍ ତା'ର ଟାଇମିଂ ବଗେରା ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଆପଣମାନଙ୍କୁ ଦେଇଦେବି। ତ ଆଉ ବାସ୍ ବେଶୀ କିଛି କହିବାର ନାହିଁ। ତ ଏବେ 6 ନମ୍ବର ପ୍ଲାଟଫର୍ମରେ ଅଛି, ଟ୍ରେନ୍ ଆସି 3 ନମ୍ବର ପ୍ଲାଟଫର୍ମରେ ଲାଗିବ, ଯେଉଁଟାକି ଅଲରେଡ଼ି ମୁଁ ଦେଖୁ ଷ୍ଟାଟସ୍ ଚେକ୍ କରୁଛି, ଯେଉଁଟାକି ଅଲରେଡ଼ି ପୁରୀକି ଆସି ପୁରୀରୁ ଡିପାର୍ଚର୍ କରିସାରିଲାଣି। ଭୁବନେଶ୍ୱର ଆସିବାକୁ ଆଉ ଲାଗିଯିବ ଆରାଉଣ୍ଡ 1 ଆୱାର ଲାଗିଯିବ। ତ ଆଉ ଟିକେ ଟ୍ରେନ୍ ବିଷୟରେ କହିଦେଉଛି। ତ ଟ୍ରେନ୍ର ଯେଉଁ ରହୁଛି, ଟ୍ରେନ୍ରେ ଫାଷ୍ଟ ରହୁଛି ଗୋଟେ ଇଞ୍ଜିନ୍ ରହୁଛି, ତାପରେ ଗୋଟେ ଇଞ୍ଜିନ୍ ଜେନେରେଟର ରହୁଛି, ତାପରେ ରହୁଛି ଦୁଇଟା D1 D2 coach, ଯେଉଁଟାକି ଆମ ଜେନେରାଲ କ୍ଲାସ୍ ବା 2S କ୍ଲାସ୍ର। ଦେନ୍ ରହୁଛି ଆମର ସ୍ଲିପରର 10ଟା ବଗି ରହୁଛି, S1ରେ S10, then second third AC B1 to B5 5ଟା ବଗି। ଦେନ୍ ଆଉ ଗୋଟେ ରହୁଛି ଆମର ଫାଷ୍ଟ AC, ଯେଉଁଟାକି A1 ରହୁଛି। ଏତିକି ବା ଡିଟେଲ୍ସ, ଆଉ କିଛି ନାହିଁ। ତ ଟିକେ ତ ସୋର ସାରାବା ରହୁଛି, ତ ଆଗକୁ ଆଗକୁ ଡିଟେଲ୍ସ ମୁଁ ଦେବି। ଦୀପ୍ତି ଆସୁ, ଆଉ କିଛି ଅପଡ଼େଟ୍ ପାଇବା, ଦୀପ୍ତିର ଏକ୍ସପିରିଏନ୍ସ କ'ଣ ଅଛି। ମୋ ତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ତ ଆଉ କିଛି କହିବାର ନାହିଁ, ଜଷ୍ଟ ଦୀପ୍ତିକୁ ଅପେକ୍ଷା କରିବା, ଦୀପ୍ତି ଆସିଯାଉ, ଦେନ୍ ଯିବା। ଆଉ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କୁ ମଜା ମିଳିବ ଏଥର। Okay.
A few moments later.
ତ ଏବେ ଦୀପ୍ତି ଆସି ପହଞ୍ଚିଗଲା। ତ ଦୀପ୍ତି, ମୁଁ ତ ବହୁତ ଏକ୍ସାଇଟମେଣ୍ଟ, ତୁ କେମିତି କ'ଣ ଅଛୁ କହ?
ଭାଇ, ପୁରା ଓକେ ଓକେ ଅଛି ପୁରା। ଜଣା ପଡ଼ିଲାନି। ମୁଁ ଭାବିଲି କାଲି ବୋଧେ ଟ୍ରେନ୍ ଅଛି, ମୁଁ ଜାଣିନଥିଲି। ମିସ୍ କରିବା ପରେ ଭାଇ ଫୋନ୍ କରି ମନେ ପକେଇଲେ।
ଇଏ କାଲି ଆକ୍ଚୁଆଲି ଜାଣିନି ତ ଆଜି ଟ୍ରେନ୍ ଅଛି ବୋଲି। ତ ରାତିରେ ଫୋନ୍ କଲା ଗୁଣୁ ତ ସେ କହୁଛି ହଁ, ଟ୍ରେନ୍ ପରଦିନ ଅଛି, ତ ମ୍ୟାନେଜ୍ କରିବା। ପୁଣି ଟ୍ରେନ୍ କାଲି ଅଛି, କିଛି ପ୍ୟାକ୍ କରିବା। ଭାଇ ତା ମନେ ପଡ଼ିଲା, ମୁଁ ପ୍ୟାକ୍।
ମୁଁ ଆଜି ସକାଳେ ପ୍ୟାକ୍ କରି ତରତର ହେଇକି ଆସିଛି।
ହଁ, ମୁଁ ବି ସେଇଆ ସକାଳେ ପ୍ୟାକ୍ କରିଛି। ଆକ୍ଚୁଆଲି ଆମକୁ ଛୁଟି ମିଳିନଥିଲା, ତାକୁ ତା କାମ ଚାଲିଛି, ମୋତେ ମୋ କାମ ଫୁର୍ସତ ନାହିଁ। ତ ଆଉ ଗୋଟେ ସାଙ୍ଗଟେ ଏବେ ରୁବେଲ ଆସୁଛି ଆମକୁ ଛାଡ଼ିବା ପାଇଁ। ତ ରୁବେଲ ଆସୁ, ରୁବେଲ ବି କିଛି ଆମକୁ ତା କହିବ, ସିଏ ଆମକୁ ଛାଡ଼ିବାକୁ ସେ କେତେ ଖୁସି ଅଛି ଆଉ କେତେ ଦୁଃଖୀ ଅଛି। ଓକେ, ଏନ୍ଜୟମେଣ୍ଟଟା କେମିତି, ପୁରା ଅଲଗା ପ୍ରକାର ହେବ ତ?
ହବ, ପୁରା ବଢ଼ିଆ ଏନ୍ଜୟ କରିବୁ। ପ୍ଲାନ୍ ପୁରା ସବୁ ତ କାମ ପୁରା ସିଡ୍ୟୁଲ୍ଡରେ ଅଛୁ। ଯାଇକି ଦେଖିବା କ'ଣ ହେଉଛି। ଏବେ ତ ଟ୍ରେନ୍ ତ ଆସିନି, ଆମେ ୱେଟିଂରେ ଅଛୁ।
ଆମର ହୋଟେଲ ବୁକିଂ ହେଇଯାଇଛି, ସେପଟେ ଜୟ ରାଇଡ୍ ପାଇଁ ଟିକେଟ୍ ବି ଟ୍ରେନ୍ ବୁକିଂ ହେଇଯାଇଛି। ଆମର ସବୁ କିଛି ପାଇଁ ଅଲରେଡ଼ି ଆମର ଅଲମୋଷ୍ଟ କମ୍ପ୍ଲିଟ୍। ଆଉ ଗୋଟେ ଅଧିକା ଖର୍ଚ୍ଚ ବି ତ ହେବାର ନାହିଁ, ବାସ୍ ଖିଆ ପିଆ ଖର୍ଚ୍ଚ ଯେତିକି।
ଖାଇବା ପିଇବା ଯାହା ଖର୍ଚ୍ଚ ଅଲରେଡ଼ି ଆମେ ସବୁ ବୁକ୍ଡ ଅଛି, ପ୍ରି ପ୍ଲାନ୍ଡ ଆମେ କରିଦେଇଛୁ। ଖାଲି ଯିବାର ଖାଲି ଆମକୁ ଅଛି।
ଆଚ୍ଛା ହଉ, ରୁବେଲ ଆସୁ, ରୁବେଲ କିଛି ଆପଣମାନଙ୍କୁ କହିବ। ଟ୍ରେନ୍ ତ ଦେଖିଲେ ଆସିଗଲା। ତ ରୁବେଲ ଛାଡ଼ିବାକୁ ଆସିଛି, ସେ ବହୁତ ଖୁସି ଅଛି ଆମେ ଯାଉଛୁ ବୋଲି।
ହଉ ଭାଇ, ଯାଅ।
ମନରେ ଟିକେ ତାର ଦୁଃଖ ବି ଅଛି। ହଉ। ତୋ ପାଇଁ ଆଣିବୁ, ତୋ ପାଇଁ ସ୍ପେଶାଲ କ'ଣ ଆଣିବୁ?
କ'ଣ କିଛି ନାହିଁ, ଗୋଟେ ସୋଭିନିୟର କ'ଣ ଆଣିଥିବୁ ଭଲଟେ ଆଉ।
ତା ପାଇଁ ବରଫ ଗୋଟେ ଗୋଲା ରେ, ବରଫ ଗୋଲା।
Rubul.
Okay Rubel, bye bye.
Bye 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 bye.
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନରେ। ସମୟ ପାଖାପାଖି 7:45। ତ ଏଇଟା ଭୁବନେଶ୍ୱର ଆମର ସରି ଓଡ଼ିଶାରୁ ହେଲା ଲାଷ୍ଟ ଷ୍ଟେସନ। ତ ୟାପରେ ଆମେ ଏଣ୍ଟ୍ରି କରିବୁ ପଶ୍ଚିମବଙ୍ଗରେ, ୱେଷ୍ଟବେଙ୍ଗଲରେ। ତ ଏବେ ଆମେ ଯାଉ ଡିନର୍ କରିଦେବୁ। କରିଦେଇକି ଏବେ ଟାଇମ୍ ହେଲା ରେଷ୍ଟ କରିବାର। ଆକ୍ଚୁଆଲି ଏପଟେ ବର୍ଷା, ବାଲେଶ୍ୱର ଭଦ୍ରକ ସାଇଡ଼୍ରେ ବର୍ଷା ବହୁତ ଜୋରରେ ହେଉଛି। ତ ଓଡ଼ିଶା ଆମକୁ ଏମିତି ବିଦାୟ ଦେବ ଜାଣିନଥିଲୁ ବର୍ଷା ହେଇକି। ତ ଥଣ୍ଡା ପାଗ ତ ଅଛି। ତ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି ଡିନର୍।
ତ ଆଉ ଅଧିକା କିଛି କହିବାର ନାହିଁ, ବାସ୍ ଶୋଇବା। ଆଉ ଯାହା ବି କିଛି ହେବ ସକାଳେ ଅପଡ଼େଟ୍ ହେବ। Okay, bye bye, good night. ଆଉ ଯାହା ହେବ ସକାଳେ ଦେଖା ହେବ, ସକାଳେ କହିବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଣ୍ଡ ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣ ମୁଁ ସ୍ୱାଗତ କରୁଛି। ତ ଆମେ ଏବେ ଅଛେ ୱେଷ୍ଟ ବେଙ୍ଗଲର ରାମପୁରହାଟ ଜଙ୍କସନରେ। ତ କାଲି ରାତିରେ ଆକ୍ଚୁଆଲି ଅଳ୍ପ ବହୁତ ହେଇକି ଯାହା ଯେମିତି ଭଲ ନିଦଟେ ଗୋଟେ ହେଇଯାଇଛି। ତ କହିବାର ନାହିଁ, ରାତିରେ ହରେବଲ୍ ଏକ୍ସପିରିଏନ୍ସ ଥିଲା। ଶୀତ ତ ବହୁତ ହେଲା because ଗୋଟେ ବର୍ଷା କଣ୍ଟିନ୍ୟୁଅସ୍ ଲାଗି ରହିଥିଲା। ତ ଏବେ ସମୟ ପାଖାପାଖି ସକାଳ 6ଟା 15। ତ ଆଉ ହାର୍ଡ଼ଲି ସେଇ 6 ଘଣ୍ଟାର ଜର୍ଣ୍ଣି ଅଛି NJP ଯାଏଁ। ପୁଣି NJPରୁ ଆଉ ଗୋଟେ ଏକ୍ସଟ୍ରା ଜର୍ଣ୍ଣି ହେବ। ତ କହିବାର ନାହିଁ, ଆଉ କିଛି ନାହିଁ। ବାଟରେ କିଛି ଭଲ ସିନ୍ ଯଦି ହେବ ନେବା, because କାଲି କିଛି ସିନ୍ କରି ହେଲା ନାହିଁ because due to heavy rain, ଆପଣମାନେ ଜାଣିଥିବେ। ତ ଆଉ କିଛି କହିବାର ନାହିଁ। So have a good day to all of you. ତ ଏବେ ଯେଉଁ ଦେଖୁଛନ୍ତି, ଏବେ ମୁଁ ଅଛି ଆକ୍ଚୁଆଲି ମାଲଦା ଜଙ୍କସନରେ। ଆଉ ଯେଉଁ ପୂର୍ବରୁ ଯେଉଁ ଦେଖିଲେ ରିଭରଟି, ସେଇଟା ହେଉଛି ଆକ୍ଚୁଆଲି ଗଙ୍ଗା ନଦୀ। ସେଠି NTPCର ଆମର ଯେଉଁ ଚାଲିଛି ହାଇଡ୍ରୋଲିକ୍ ପାୱାର, ଯେଉଁ ଆମର ଯେଉଁ ହାଇଡ୍ରୋ ୱାଟର ପ୍ରୋଜେକ୍ଟ, ସେଇଠି ଅଲରେଡ଼ି ଥିଲା। ତାପରେ ଆଉ ସେଠୁ ସେଇଟା ଆମେ ଏଠି ଯେଉଁ ଅଛୁ, ଏଠୁ ଆକ୍ଚୁଆଲି 20 ଟୁ 30 କିଲୋମିଟର ହେଉଛି ବାଂଲାଦେଶ ବର୍ଡ଼ର। ଆଉ ବାଂଲା ବର୍ଡ଼ର ସେଇପଟୁ ଏଇ ଯେଉଁ ଗଙ୍ଗା ନଦୀ ଦେଖିଲେ, ସିଏ ଏଇଠୁ ହିଁ କଟିକି ଯାଇଛି ଆକ୍ଚୁଆଲି ସୁନ୍ଦରବନକୁ। ତ ଆଉ କିଛି ନାହିଁ, ଗୋଟେ ୱାଟର ବୋଟଲ ନେଲି ଏବେ। ତ ଏବେ ଯିବା ଖାଇବା, ଆଉ କିଛି ଖାଇବାର ଅଛି। So bye bye. So continuous 21 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ଏବେ ନ୍ୟୁ ଜଲପାଇଗୁଡ଼ିରେ। ତ ଦେଖିପାରୁଥିବେ କେତେ କ୍ରାଉଡ଼େଡ଼ ଅଛି। ତ ଏବେ ପ୍ଲାନ୍ କ'ଣ, ଲଞ୍ଚ କରିବା ନା? ଏବେ ଟିକେ ଲଞ୍ଚ କରିବୁ, ଟିକେ ଫ୍ରେଶ୍ ହେଇକି ଆଇଦର କାର୍ ଯୋଗେ ହେଉ କିମ୍ବା ବସ୍ ଯୋଗେ ହେଉ ଆମେ ଦାର୍ଜିଲିଂକି ଯିବାକୁ ପ୍ଲାନ୍ କରିବୁ। ଆଉ ଏବେ କିଛି ନାହିଁ, ବାସ୍ ଏବେ ଯିବା ଖାଇବାର। ଆଉ ହଁ, ଆପଣ ଯଦି ଦାର୍ଜିଲିଂ ଯିବାକୁ ଚାହୁଁଛନ୍ତି, ତ ଏଠୁ ଡାଇରେକ୍ଟ ବି ଷ୍ଟିମ୍ ଇଞ୍ଜିନ୍ ରହୁଛି। ଆପଣ ଯେଉଁ ଜୟ ରାଇଡ଼୍ ଯେଉଁଟା କହୁଛନ୍ତି, ସେଥିରେ ଆପଣଙ୍କୁ ଲାଗିଯିବ 7 ଘଣ୍ଟା ଏଠୁ ନ୍ୟୁ ଜଲପାଇଗୁଡ଼ିରୁ ଦାର୍ଜିଲିଂ, ଯେଉଁଟାକି ତେବେ ମୁଁ ଆଉ ଗୋଟେ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଦେବି। ବାସ୍ ଏତିକି ଜାଣି ରଖନ୍ତୁ, ଆପଣ ଡାଇରେକ୍ଟ ଏଠୁ ଚାହିଁଲେ ବି ଆଉ ଗୋଟେ ଟ୍ରେନ୍ରେ ଯାଇପାରିବେ, ଯାହାର ଦାମ ରହୁଛି 1500 ଟଙ୍କା, 1500। ଆଉ ଯଦି ନ ଯିବାକୁ ଚାହୁଁଛନ୍ତି, 7 ଘଣ୍ଟା ଯଦି ଟାଇମ୍ ୱେଷ୍ଟ ନ କରିବାକୁ ଚାହୁଁଛନ୍ତି, ଜଲ୍ଦି କମ୍ ସମୟ ଯିବାକୁ ଚାହୁଁଛନ୍ତି, ତ ଆପଣ ଇଜିଲି ଏଠୁ ଆସି ବସ୍ କିମ୍ବା କାର୍ ରେଣ୍ଟ କରି ଯାଇପାରିବେ। ତ ଏବେ ଲଞ୍ଚ କରିବା, ଦେନ୍ ଆଉ ଡିଟେଲ୍ସ ଆପଣ ଦେଉଛି। ହାଏ ଦୀପ୍ତି, ହାଏ। କେତେ ଏକ୍ସାଇଟମେଣ୍ଟ ଅଛୁ?
ଅଛି, ଯାଉ ଆଗ, ଟାୟାର୍ଡ ଅଛୁ ଏବେ।
ଆଗ ଖାନା ପିନା, ତାପରେ ଯାଇ ଯା, ହଁ ନା ନାଇଁ?
ସତ କଥା, ଖାଇବା ପିଇବା ଦରକାର।
ତ ଖାଇବା ପିଇବା। ତ କିଛି ସମୟ ଗାଡ଼ି ଚାଲିଲା ପରେ ଗୋଟେ ଛୋଟ ବ୍ରେକ୍ ନିଆହେଇଛି। ଏ ବ୍ରେକ୍ରେ ଠିଆ ହେଇକି ଦୀପ୍ତି ଗପୁଛି। ଆଉ ବିୟୁଟି ଏତେ ସୁନ୍ଦର କହିହେବନି, ଆଉ ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ଆଉ ଏଠି ଏତେ ବଡ଼ ବଡ଼ ମୋଡ଼ ଅଛି, ରାସ୍ତା ଚଲିଲା ବେଳେ ବହୁତ ବଡ଼ ହାଇଟ୍ ଅଛି। ଆମକୁ ତ ସେଇ ଷ୍ଟିଙ୍ଗ ଆଣେ, ଷ୍ଟିଙ୍ଗ ତ ଆଣେ, ତ ଷ୍ଟିଙ୍ଗ ଗୋଟେ ମଗେଇଛି, ଷ୍ଟିଙ୍ଗ ଆଣୁଛି। ଆମକୁ ଆକ୍ଚୁଆଲି ସେ ଉପରକୁ ପୁରା ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଗୋଟେ ନୂଆ ଏକ୍ସପିରିଏନ୍ସ, ଗୋଟେ ସ୍କାମ୍ ବି ହେଇଗଲା ଆମ ସହିତ। ସେଇ ରିପୋର୍ଟଟା ବି ଆପଣମାନଙ୍କୁ ଦିଆଯିବ, ବଟ୍ ଏବେ ନାହିଁ, ଭିଡ଼ିଓ ଏଣ୍ଡରେ କ'ଣଟା ସମୟ ସେଇଟା ଦିଆଯିବ। ବହୁତ ବଡ଼ ସ୍କାମ୍ ହେଇଗଲା ଆମ ସହିତ, ତ କହିବି ଆପଣଙ୍କୁ। ଆମକୁ ଆକ୍ଚୁଆଲି ଏବେ ପୁରା ସେ ଉପରକୁ ଯିବାର ଅଛି। ଉପରେ ତ ଘର ତ ଦେଖାଯାଉନି ଏଇ କ୍ୟାମେରାରେ, ଯେହେତୁ ମାନେ ବହୁତ ବାଦଲ ଅଛି ଉପରେ। ତ ଗାଡ଼ି ମଟର ଯାଉଛି, ଆମେ ସେଇ ସାଇଡ଼୍କି ଯିବୁ। ଦୀପ୍ତି, କେତେ ମାନେ କେତେ ଖୁସି ଲାଗୁଛି କହ ତ ଟିକେ। ହଁ।
I am speechless.
Okay, Dipti speechless ଅଛି। ଆକ୍ଚୁଆଲି ଆମକୁ ସେ ପୁରା ସେ ଉପରକୁ ଯିବାର ଅଛି। ଦେଖାଯାଉନି କିଛି ନା, ଏତେ ମାନେ ଅନ୍ଧାର ଲାଗିଯିବ ଆହୁରି ଆମକୁ।
ପାହାଡ଼ ଚଢ଼ିବା ଷ୍ଟାର୍ଟ।
ମାନେ ଜଷ୍ଟ ଆମେ ଆରମ୍ଭ କରୁଛୁ। ତ ରୁମ୍ରେ ଆସିକି ପହଞ୍ଚିଗଲୁ। ଆଉ ରୁମ୍ର ଯେଉଁ ଲୋକେସନ୍ ବି ଅଛି, ଟିକେ ଭିତରକୁ ଅଛି ଘରଟା, ବଟ୍ ଲୋକେସନ୍ ବହୁତ ଭଲ ହିଁ ଅଛି। ତାପରେ ଆଉ କ'ଣ, ଆଉ ଏଠି ଟେମ୍ପରେଚର୍ କେତେ ଅଛି ଏବେ? 11।
12।
ଓ, temperature is now 12 degree. ବହୁତ ଥଣ୍ଡା। ସେ ବାଥରୁମ୍ରେ ମୁଁ ହଠାତ୍ ପାଣି ଢାଳି ପଇଲି ଗାଧୋଇବା, ମୋର ଆଉ ମନେ ନାହିଁ ମୁଁ ଦାର୍ଜିଲିଂରେ ଅଛି ବୋଲି। ସାଙ୍ଗେ ସାଙ୍ଗେ ପୁରା ପାଟିରୁ ଧୂଆଁ ବାହାରିବାକୁ ଲାଗିଲା, ଏତେ ଥଣ୍ଡା ଅଛି। ତ ଏଇନା ଯେଉଁଠି ଆମେ ଅଛୁ, ହଷ୍ଟେଲରେ ଆମେ ଆକ୍ଚୁଆଲି ଅଛୁ, ହାଇଡ୍ ଆଉଟ୍ ହଷ୍ଟେଲ। ମୁଁ ସକାଳେ ଆକ୍ଚୁଆଲି ତା ଭ୍ୟୁଟା ଦେଖେଇବି। ଏଇଟା ଅନ୍ଧାରରେ ବି ଯେତେ ମାନେ ଯେତେ ଜୋରେ ଏଠି କୁହୁଡ଼ି ଆଉ ପବନ ମାନେ ଚାଲୁଛି, ଆପଣ ଇମାଜିନ୍ ବି କରିପାରିବେନି। ଆମେ ଯେଉଁ ଥଣ୍ଡାରେ ଏଠି ଅଛୁ, ଆଉ ଏଠି କାଚ ଘର ଭିତରେ ଆମେ ଗୋଟେ ଅଛୁ, ଯେଉଁଟାକି ମାନେ ସକାଳେ ଆର ଭ୍ୟୁ ଦେଖେଇବି ଟିକେ କଫି ପିଇଲା ବେଳେ। ଆଉ ତାପରେ ଏବେ ଆମେ ଜଷ୍ଟ ଅର୍ଡ଼ର କରିଛୁ ଚିକେନ୍ ଫ୍ରାଏଡ଼୍ ରାଇସ୍, ଆଉ କ'ଣ, chilli chicken, chicken fried rice, chilli chicken. ମୁଁ chicken fried rice, chilli chicken, ଆଉ କ'ଣ, ଚିକେନ୍ ସୁପ୍।
Chicken soup.
ଏଇ ତିନିଟା ଏବେ ଅର୍ଡ଼ର କରିଛୁ, ତାକୁ ଏବେ ଖାଇବାର ଅଛି, ତ ଖାଇବୁ। ଆଉ ରୁମ୍ର ଡିଟେଲ୍ସ ବିଷୟରେ, ରୁମ୍ କେମିତି ଅଛି କ'ଣ, ସେଇଟା ମୁଁ ସକାଳେ ଦେଖେଇବି। ଆଉ ସକାଳେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଏବେ ଟାଇମ୍ ଖାଇବାର, ଖାଇଦେବା। ଆଉ କେମିତି ଟେଷ୍ଟ ବଗେରା କ'ଣ, ସେଇଟା ମୁଁ ସକାଳେ ଆପଣଙ୍କୁ ରିଭ୍ୟୁ ଦେବି। ଓକେ, ସୋ ଆଉ କିଛି କହିବାର ନାହିଁ, ବହୁତ ଟାୟାର୍ଡ଼। ସୋ ସକାଳେ ଦେଖା ହେବା ଗୋଟେ ନୂଆ ଭ୍ୟୁ ସହିତ, ନୂଆ ଲୁକ୍ ସହିତ। ତ ସେବେ ଯାଏଁ stay tune.
2,000 years later.
Good morning from Darjeeling. ତ ଆପଣମାନେ ଦେଖିଥିଲେ, କାଲି ରାତିରେ ଆମେ ଆସି ପହଞ୍ଚିଗଲୁ। ଆଉ ଆମେ ଗୋଟେ ହଷ୍ଟେଲ ନେଇଥିଲୁ, ସେ ହଷ୍ଟେଲରେ ଅଛୁ। ହଷ୍ଟେଲର ରୁମ୍ ବଗେରା ସବୁକିଛି ବେଷ୍ଟ ବଢ଼ିଆ ଥିଲା। ଆଉ ଯେଉଁ ଭ୍ୟୁରେ ଅଛୁ, ଏଠୁ ପ୍ରାୟ ୱିଦିନ୍ 3 କିଲୋମିଟର୍ସ, 4 କିଲୋମିଟର ବହୁତ କିଛି ଜିନିଷ ରହି ମାନେ ଅଛି ବୁଲିବା ପାଇଁ, ବଟ୍ ଆମେ ବୁଲି ପାରୁନୁ। କାହିଁକି? Because ଏଠି ଆପଣମାନେ ଦେଖିଥିବେ ଆସିଲା ବେଳେ ନ୍ୟୁ ଜଲପାଇଗୁଡ଼ିରେ କେତେ ଜୋରେ ହେଭି ରେନଫଲ୍ ହେଉଥିଲା। ଆମେ ବହୁତ କଷ୍ଟରେ ଗାଡ଼ି ବି ଗୋଟେ ଆରେଞ୍ଜ କରିକି ଏଠି ଆସି ପହଞ୍ଚିଲୁ। ତ ଆରାଉଣ୍ଡ 7:30, 8 ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ଜଷ୍ଟ ଟିକେ ବାସ୍ ଫ୍ରେଶ୍ ହେଇକି ଆମେ ଆମ ଡିନର୍ ବି କଲୁ। ଆଉ ରାତି ଯାକ ଏଠି ବର୍ଷା, ବହୁତ ହେଭି ରେନଫଲ୍ ହେଉଛି। ଆଉ ଏଠି କ୍ଲାଇମେଟ୍ ଉପରେ କିଛି ଭରସା ନାହିଁ। ସାଙ୍ଗେ ସାଙ୍ଗେ ବହୁତ ଜୋରେ କୁହୁଡ଼ି ହେଇଯାଉଛି କି ଦେଖାଯାଉନି ପାଖ ଜିନିଷ, ସାଙ୍ଗେ ସଡ଼ନ୍ ବର୍ଷା, ପୁଣି ଥଣ୍ଡା, ବହୁତ ଜୋରେ ଜୋରେ ପବନ, କିଛି ବି ଏଠି ମାନେ ଭରସା ନାହିଁ କ୍ଲାଇମେଟ୍ ଉପରେ। କାରଣ ଆମେ ଯେଉଁଠି ଅଛୁ, ଏଇଟା ଆରାଉଣ୍ଡ ସି ଲେବୁଲରୁ 1200 ଫିଟ୍ ଉପରେ ଆମେ ଏବେ ଅଛୁ। ଆଉ ଏଇଟା ହେଉଛି ଦାର୍ଜିଲିଂର ମଲ୍ ରୋଡ଼, ଆପଣ ଜାଣିଥିବେ ଜାକିର ହୁସେନ ରୋଡ଼, ସେଇ ପାଖରେ ଆମେ ଏଇଠି ଅଛୁ।
ବଢ଼ିଆ ଜାଗା ଅଛି ଆଫୋର୍ଡେବଲ୍ ପ୍ରାଇସ୍ରେ। ମୁଁ ରୁମ୍ର ଭିଡ଼ିଓ ବି ଦେଖିଲେ ଆପଣ, କେତେ ବଢ଼ିଆ କ୍ଲିନ୍ରେ ଅଛି। ସବୁଠୁ ବେଷ୍ଟ ତା'ର ବାଥରୁମ୍, ଇଏ ହଷ୍ଟେଲ୍ ବଗେରା ସବୁ କିଛି ବେଷ୍ଟ ବଗେରା ଅଛି। ତାଙ୍କର ଷ୍ଟାଫ୍ଙ୍କ ବିହେଭିଅର୍ ଅଛି। ଆଉ ଉପରେ ଗୋଟେ କ୍ୟାଫେ ବି ଦେଖିଲେ ଆପଣ, ରାତିରେ ଆମେ ସେଇଠି ଡିନର୍ ଯାଇ କରୁଥିଲୁ ଦୀପ୍ତିର ମୋର। ଆଉ ଖାଇବା ପ୍ରାଇସ୍ ବି ଆଫୋର୍ଡେବଲ୍ ଅଛି, କିଛି ଅସୁବିଧା ନାହିଁ, ଆରାମସେ। ଏଠି ଓନ୍ଲି ଖାଲି ହଷ୍ଟେଲ୍ ନାହିଁ, କପଲ୍ସ ମାନଙ୍କ ପାଇଁ ବି ଏଠି ଅଛି, ରୁମ୍ ବି ଅଛି। ତ ଆପଣ ଚାହିଁଲେ ମୁଁ ଯାହା ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ହୋଟେଲ ଡିଟେଲ୍ସ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ସେଠି booking.com ଯାଇ ବୁକ୍ କରିକି ଆସିପାରିବେ। ଆଉ କିଛି କହିବାର ନାହିଁ। ଆଉ କିଛି ହେଲା, ହଁ, ଆଉ ଗୋଟେ କଥା କହି ରଖୁଛି ଆପଣଙ୍କୁ, ଗୋଟେ ସ୍କାମ୍ଟା ହେଇଥିଲା। ସେ ସ୍କାମ୍ ପାଇଁ ଆଉ ଗୋଟେ ମୁଁ ସ୍ପେଶାଲ୍ ଭିଡ଼ିଓ କରିବି। ବଟ୍ ଫିର୍ ବି ମୁଁ କହି ରଖୁଛି କି ଯଦି ଆପଣମାନେ ଏନ୍ଜେପିରେ ଓହ୍ଲାଉଛନ୍ତି, ତ ଏନ୍ଜେପିରେ ଓହ୍ଲେଇ ଆପଣ ସେଇଠୁ 30 ଟଙ୍କା ଦେଇକି ସିଲିଗୁଡ଼ି ଯାଇ ଆସିଯାଆନ୍ତୁ ଅଟୋ କରିକି ଏବଂ ସିଲିଗୁଡ଼ିରୁ ଆପଣ ଯେଉଁ କ୍ୟାବ୍ ରେଣ୍ଟ କରନ୍ତୁ, କାର୍ ରେଣ୍ଟ କରନ୍ତୁ, ଆରାମସେ ଆପଣଙ୍କୁ ମିଳିବ। ବଟ୍ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ଯାହା ହେଲା ମୋ ସହିତ, ମୁଁ ଏନ୍ଜେପିରୁ ଆପଣଙ୍କୁ ବୁକିଂ କରିବା ପାଇଁ ମନା କରୁଛି। ଆପଣ ସିଲିଗୁଡ଼ି ଯାଇ ଆସିଯାଆନ୍ତୁ, ସିଲିଗୁଡ଼ିରୁ ହିଁ ବୁକିଂ କରିବେ ଆରାମସେ। ଏନ୍ଜେପିରୁ ସିଲିଗୁଡ଼ି ମାତ୍ର 30 ଟଙ୍କା ନେଉଛି ଅଟୋ ଫେୟାରଟା। ଆରାମସେ ଆସି ସିଲିଗୁଡ଼ିରୁ ଆପଣ ଭଲ କ୍ୟାବ୍ ଡ୍ରାଇଭରକୁ ପାଇବେ, ଆପଣ ପ୍ରାଇସ୍ ହେବ। ଆଉ କିଛି ନାହିଁ। ଦେଖୁଛନ୍ତି ବାଦଲ କେତେ ଯିବା ଆସିବା କରୁଛି। ତ ଆଉ କିଛି ନାହିଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ପ୍ଲାନ୍ ଅଛି, ଡେ 2ର ପ୍ଲାନ୍ ବହୁତ କିଛିର ଅଛି, ବଟ୍ ଡିପେଣ୍ଡ କରେ କ୍ଲାଇମେଟ୍ ଉପରେ। ଏଠି ବାହାରି ମୁସ୍କିଲ ହେଇଯାଉଛି। ଟେମ୍ପରେଚର୍ ଆରାଉଣ୍ଡ 11 ଡିଗ୍ରୀ 12 ଡିଗ୍ରୀ ଅଛି। ତ ଆଉ କିଛି ଏକ୍ସଟ୍ରା ଭିଡ଼ିଓ ବଢ଼ିବାର ନାହିଁ। ଆପଣମାନେ ଦେଖିଲେ ଆମେ କେତେ ବଢ଼ିଆ ଗୋଟେ ଜାଗା ଦେଇକି ଆସିଲୁ। ଆଉ ଫରେଷ୍ଟ ରେଞ୍ଜ, ଦୁଇଟା ଫରେଷ୍ଟ ରେଞ୍ଜ ଥିଲା। ତ ସେଇଠୁ ପାଖରେ ଗୋଟେ ସାଇଡ଼୍ ଥିଲା, ନେପାଳ ବର୍ଡ଼ରକୁ ଯିବା ପାଇଁ ଗୋଟେ ବାଟ ଥିଲା, ସେଠି ସିକିମ୍ ବର୍ଡ଼ରକୁ ଯିବା ବାଟ ଥିଲା। ଜଙ୍ଗଲ ଦ୍ୱାରା ଯେଉଁ କ'ଣ ସିକ୍ୟୁରିଟି ଫୋର୍ସ ମାନ, ମିଲିଟାରୀ ଫୋର୍ସ ମାନଙ୍କର ବହୁତ କଡ଼ା ପହରା ଅଛି। ତ ଆଉ ଅଧିକା କିଛି କହିବାନି। ସୋ ହୋପ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଛି। ସୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ପାଇଁ ନୂଆ ଭ୍ୟୁଅର୍ସ, ତ ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କାଇଣ୍ଡଲି ସେୟାର କରିଦିଅନ୍ତୁ। ସେୟାର କଲେ ହିଁ ଆପଣମାନେ ସାଙ୍ଗମାନେ ବି ଡିଟେଲ୍ସ ଜାଣିପାରିବେ। ସୋ ଏଇଟା ମୋ ପାଇଁ ବହୁତ ଭଲ ହେବ, ତାଙ୍କମାନଙ୍କ ପାଇଁ ଭଲ ହେବ। So bye bye, love you, ଜୟ ଜଗନ୍ନାଥ।